ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ମୁଁ ଆଜି ଚାରିଧାମ ଯାଇକି ଆସିଲି। I mean, Charidham movie କଥା କହୁଛି, ଅନୁଭବ ଭାଇଙ୍କର। ତ ମୁଭିଟି ମୋତେ ପର୍ସନାଲି କେମିତି ଲାଗିଲା, ସେଇ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ମୁଭିର କାହାଣୀ ବିଷୟରେ କହିବାକୁ ଗଲେ ଯେ ଗୋଟେ ବାଳୁଙ୍ଗା ପୁଅ ରହୁଛି, ଯିଏକି ନିଜ ବାପା ମାଆଙ୍କୁ ଚାରିଧାମ ଦର୍ଶନ କରିବା ପାଇଁ ନେଉଛି। ଆଉ ଚାରିଧାମ ଦର୍ଶନ କରିବା ପାଇଁ କାହିଁକି ନେଉଛି ଆଉ ସେ ଦର୍ଶନ କରେଇ ପାରୁଛି କି ନାହିଁ, ସେଇଟା ହେଉଛି ଏଇ ମୁଭିର କାହାଣୀ। ତ ସିନେମାର ନାଁଟି ଯେମିତି ଚାରିଧାମ, ତ ସିନେମାଟା ସୁଟିଂ ବି ହେଇଛି ଚାରିଧାମ, ମାନେ ଚାରିଟା ଧାମକୁ ନେଇକି। ଆଉ ଦେଖିବା ପାଇଁ ବି ସ୍କ୍ରିନରେ, ବଡ଼ ସ୍କ୍ରିନରେ ବହୁତ ଭଲ ଲାଗୁଛି। ଆଉ ଖାସ କରି ସିନେମାର ଅଭିନୟ କହିବାକୁ ଗଲେ ସମସ୍ତଙ୍କର ଅଭିନୟ ବହୁତ ଭଲ ଲାଗିଲା। ଆଉ ଅନୁଭବ ଭାଇଙ୍କର ଅଭିନୟ ବି ବହୁତ ଭଲ ଲାଗିଲା ଆଉ ଗୁଲ ଭାଇଙ୍କର କମେଡି ବି ଭଲ ଲାଗିଲା। ମାନେ ସିନେମାରେ ଯିଏ ହିରୋଇନ ଅଛନ୍ତି, ତାଙ୍କର ବି ଷ୍ଟାଇଲ ଆଉ ଡାଇଲଗ ଡେଲିଭରି, ଆକ୍ଟିଂ ଭଲ ଲାଗିଲା। ଆଉ ରହିଲା ସିନେମାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ବହୁତ ଭଲ ଲାଗିଲା। ଆଉ ଗୀତ ଗୁଡ଼ିକ ବି ବହୁତ ଭଲ ଲାଗୁଛି। ଏମିତି ଲାଗୁନି କି ଅନନେସେସରି ଲଗେଇଦେଲା ପରିକା ଲାଗୁନି, ସେଇଟା ଷ୍ଟୋରି ସହିତ ବ୍ଲେଣ୍ଡ ହେଇଯାଉଛି, ତ ବହୁତ ଭଲ ଲାଗୁଛି। ତ ଓଭରଅଲ୍ କହିବାକୁ ଗଲେ ସିନେମାଟି ବହୁତ ଭଲ ଲାଗିଲା ଆଉ ଆପଣ ନିଜ ଫ୍ୟାମିଲି ସହିତ ଦେଖିପାରିବେ। ତ ଆପଣ ନିଶ୍ଚୟ ଯାଆନ୍ତୁ ଆଉ ଚାରିଧାମ ଦେଖନ୍ତୁ। ଜୟ ଜଗନ୍ନାଥ।
ଭଗବାନ ଆମ ଘରେ ଅଛନ୍ତି, ଆମ ବାପା ମା।